ଲଣ୍ଠନ ଧରି ପ୍ରଚାର କରୁଛନ୍ତି ରଶ୍ମିତା। କୋରାପୁଟ ପୌର ପରିଷଦର 18 ନମ୍ବର ୱାର୍ଡର କାଉନସିଲର ପଦ ନିମନ୍ତେ ସ୍ବାଧୀନ ଭାବେ ରଶ୍ମିତା କୁମାରୀ ନାୟକ ପ୍ରତିଦ୍ବନ୍ଦ୍ବିତା କରୁଛନ୍ତି। ଆଜି ତାଙ୍କର ଚିହ୍ନ ଲଣ୍ଠନକୁ ଧରି ସେ ରେଳବାଇ କଲୋନୀରେ ନିଜ ସମର୍ଥକମାନଙ୍କୁ ନେଇ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। ଲୋକଙ୍କ ସମର୍ଥନରେ ସେ ନିର୍ବାଚନ ଲଢୁଥିବା ପ୍ରକାଶ କରିବା ସହ ତାଙ୍କ ୱାର୍ଡରେ ବିକାଶ ବହୁ ପଛରେ ଥିବାରୁ ନିର୍ବାଚିତ ହେଲେ ୱାର୍ଡର ବିକାଶ କରିବେ ବୋଲି ପ୍ରକାଶ କରିଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ଆମ ଏରିଆ ହେଉଛି 18 ନମ୍ବର ୱାର୍ଡ଼ଟା ଅନଡେଭଲପ୍ଡ ଏରିଆଟା। ମୁଁ କେଉଁଭଳି ଭାବରେ ତାକୁ ଡେଭଲପ୍ କରିବାକୁ ଚାହୁଁଛି, ସେଇଟା ମୁଁ ନେଇକି ଆସିଛି ଏଇଠି। ଲାଇକ୍ ବହୁତ ସାରା ସମସ୍ୟା ରହିଛି ଆକ୍ଚୁଆଲି 18 ନମ୍ବର ୱାର୍ଡ଼ରେ। ଖାସ କରି ରହିଛି କୃଷିମାନଙ୍କ ପାଇଁ। ପ୍ରାୟତଃ କୃଷିମାନେ ରହୁଛନ୍ତି, ସେମାନଙ୍କୁ ନା ସରକାର ତରଫରୁ କ'ଣ ଯେଉଁ ଯୋଜନା ଗୁଡ଼ା ଅଛି, ସେଗୁଡ଼ା ଆସିକି ପହଞ୍ଚି ପାରୁନି। ମୁଁ ଚାହୁଁଛି ସେ କୃଷିମାନଙ୍କ ପାଇଁ କିଛି ମାନେ ତାଙ୍କ ପାଖେ ନେଇକି ପହଞ୍ଚାଇବାକୁ ଚାହୁଁଛି ସେ ଯେଉଁ ଯୋଜନାଟା ଆସିଛି। ତାପରେ ରହିଲା ରୋଡ଼ଟା ଯେଉଁ ମାଧ୍ୟମରେ କି ଆମର ଯେଉଁ ଗୋଟେ ନଳକୂପ ଖୋଲା ହେବ, ନଳକୂପ ଖୋଲିବା ପାଇଁ ଗୋଟେ ଗାଡ଼ିଟା ଯାଇପାରୁନି ଭିତରକୁ। ତ ସେଇଥିପାଇଁ ଗୋଟେ ପାହାଡ଼ ସାଇଡ଼ରେ ଯେମିତି ରାସ୍ତା କାଟିକି ଗୋଟେ ଘର, ମାନେ ରାସ୍ତା କାଟିକି ଗୋଟେ ପାହାଡ଼ କାଟିକି ରାସ୍ତାଟା ଯିବ, ସେଇଟା ମୁଁ ଇମ୍ପୋର୍ଟାନ୍ସ ଦେଉଛି। ଆଉ ଥାର୍ଡ଼ ରହିଲା ଆମର ମଶାଣି ଯିବା ପାଇଁ ରାସ୍ତାଟିଏ ନାହିଁ, ମଶାଣି ଯିବା ପାଇଁ ରାସ୍ତାଟିଏ କରିବାକୁ ପଡ଼ିବ। ଡ୍ରେନ୍ଟା ସିଷ୍ଟମ୍ କିଛି ଭଲ ନୁହଁ, କାରଣ ଯେଉଁ ଡ୍ରେନ୍ଟା କରାହେଇଛି ସେଇଥିରେ ଅଳିଆ ଆବର୍ଜନା ବହୁତ ଭରିକି ରହିଛି, ଯେଉଁ ମାଧ୍ୟମରେ କି ଜଳ ଠିକ୍ସେ ନିଷ୍କାସନ ହୋଇପାରୁନି। ତ ମୁଁ ଚାହୁଁଛି ଡ୍ରେନ୍ ସିଷ୍ଟମ୍ ବି ଡେଭଲପ୍ କରିବାକୁ ପଡ଼ିବ। ଆଉ ଏଜୁକେସନ୍ ରହିଛି ଆମ ୱାର୍ଡ଼ରେ, ଏଜୁକେସନ୍ଟା ବହୁତ ଲୋ ଅଛି। ତ ମୁଁ ଚାହୁଁଛି ମ୍ୟୁନିସିପାଲିଟି ହିସାବରେ ଆମ ୱାର୍ଡ଼ରେ ଗୋଟେ ପାଠାଗାରଟା ଖୋଲାଯାଉ, ସେଇଥିପାଇଁ ବି ମୁଁ କହିବାକୁ ଚାହିଁବି। ଯେହେତୁ ଦଳର ଆକ୍ଚୁଆଲି ଦଳରେ ସବୁ କିଛି ରହିଛି ମାନୁଛି ମୁଁ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀରେ ଆକ୍ଚୁଆଲି ଭୋଟ ଦରକାର। ଭୋଟ ଯେଉଁ ମୋ ଏରିଆରେ 18 ନମ୍ବର ଗାଁ ମାନଙ୍କର ବହୁତ ମ୍ୟାକ୍ସିମମ୍ ସମର୍ଥନ ରହିଛି, ସେଇଥିପାଇଁ ମୁଁ ଲାଗୁଛି ମୁଁ ଆଗକୁ ବଢ଼ିପାରିବି ବୋଲିକି। 100% ରଖିଛି ଆଜ୍ଞା। ଆଜ୍ଞା।